ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ କିଛିଦିନ ପାଇଁ ଥମି ଆସିଥିବା ଉତ୍ତେଜନା ଆଗରୁ ଆହୁରି ବିସ୍ଫୋରକ ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଉଭୟ ପକ୍ଷର କମାଣ୍ଡର ସ୍ତରୀୟ ଓ କୂଟନୈତିକ ବୁଝାମଣା ପରେ ଚୀନ ସେନା ନିରପେକ୍ଷ ଇଲାକାର ଅତି କମ୍ରେ 1.5 କିମି ପଛକୁ ହଟିବେ ବୋଲି ରାଜି ହୋଇ ଗତ ସପ୍ତାହରେ ପଛଘୁଞ୍ଚା ଆରମ୍ଭ କରିଛନ୍ତି। ଏହି କ୍ରମରେ ସେମାନେ ପେଟ୍ରୋଲିଂ ପଏଣ୍ଟ 15, 17 ଓ 17 ଏରୁ ପ୍ରାୟ 2 କିମି ଯାଏଁ ନିଜର ଅସ୍ଥାୟୀ ଶିବିରଗୁଡ଼ିକୁ ଘୁଞ୍ଚାଇ ନେଇଥିଲେ। ତେବେ ଆଲୋଚନା ମୁତାବକ ପରିସ୍ଥିତିର ନିୟମିତ ଅନୁଧ୍ୟାନ ପରେ ଅନ୍ୟତମ ବିବାଦୀୟ ସ୍ଥଳ ପ୍ୟାଙ୍ଗଙ୍ଗ ସୋ ହ୍ରଦର ଫିଙ୍ଗର 4 ଅଞ୍ଚଳ ଛାଡ଼ିବାକୁ ଚୀନ ସେନା ମନା କରିଦେବାରୁ ଏଭଳି ଆଶଙ୍କା କରାଯାଉଛି। ଅପରପକ୍ଷେ ଚୀନ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସୀମାରେ ଭାରତୀୟ ସେନାବାହିନୀ ଅଧିକ ସାମରିକ ଶକ୍ତି ଠୁଳ କରିବାରେ ଲାଗିଛନ୍ତି। ଭାରତ ଓ ଚୀନ ମଧ୍ୟରେ ସରିଥିବା ଚତୁର୍ଥ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଦୀର୍ଘ 14 ଘଣ୍ଟା ଧରି ଚାଲିଥିଲା। ସେହି ଅବସରରେ ଫିଙ୍ଗର 4 ଇଲାକାରୁ ନିଜ ସେନା ପଛକୁ ହଟିବେ ବୋଲି ଚୀନ କର୍ତ୍ତୃପକ୍ଷ ରୋକଟୋକ ଶୁଣାଇଛନ୍ତି। ଅପରପକ୍ଷେ ଭାରତ ସୀମାରେ ଚୀନ ସେନାର ସମ୍ଭାବ୍ୟ ଅତିକ୍ରମଣ ରୋକିବା ପାଇଁ ପୂର୍ବ ଲଦାଖରେ 60,000 ଭାରତୀୟ ସେନା ମୁତୟନ ହୋଇସାରିଛନ୍ତି। ଏପରିକି ଭୀଷ୍ମ ଟ୍ୟାଙ୍କ, ଆପାଚି ହେଲିକପ୍ଟର ଏବଂ ସୁଖୋଇ ଯୁଦ୍ଧ ବିମାନ ସମେତ ଚିନୁକ୍ ଓ ରୁଦ୍ର ହେଲିକପ୍ଟରଗୁଡ଼ିକ ମଧ୍ୟ ସଜାଗ ରଖାଯାଇଛି। ବାରମ୍ବାର କହିବା ପରେ ମଧ୍ୟ ଚୀନ ସୀମାରୁ ନିଜ ସୈନ୍ୟମାନଙ୍କୁ ହଟିବା ପାଇଁ କୁଣ୍ଠା ପ୍ରକାଶ କରୁଛି ଡ୍ରାଗନ। ଚୀନ ସହ ଭାରତ ଯେଉଁପରି ଭାବରେ ମୁକାବିଲା କରିଛି, ଚୀନକୁ ଜଣାପଡ଼ିଯାଇଥିବ ଯେ ଭାରତ ସହ ଲାଗିଲେ ତାର ପରିଣାମ କେତେ ଭୟଙ୍କର ହୋଇପାରେ। ତେବେ ଏହାରି ଭିତରେ ବହୁତ ଗୁଡ଼ିଏ ସମସ୍ୟା ଆସିଛି, ଯାହାଦ୍ୱାରା ଦୁଇ ଦେଶର ସୈନ୍ୟମାନେ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି। ହେଲେ ଭାରତୀୟ ସୈନ୍ୟମାନେ କୌଶଳକ୍ରମେ ଏହାର ବିରୋଧ କରିଥିଲେ। କିନ୍ତୁ ଏବେ ଚୀନ ସୀମାରେ ଠିଆ ହୋଇଥିବା ଇଣ୍ଡୋ ତିବ୍ବତ ବର୍ଡରରେ ଭାରତୀୟ ଆଇଟିବିପି ସେନା ନିଜକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏକଜୁଟ ହେଉଛନ୍ତି। କିନ୍ତୁ ଭାରତ ଚୀନକୁ ପ୍ରତି ଆକ୍ରମଣ କରିବା ପାଇଁ ଏବେ ଆଧୁନିକ ଅସ୍ତ୍ରଶସ୍ତ୍ର ନୁହଁ, ବରଂ ଭାଷାକୁ ଉପଯୋଗ କରିବ। ଏବେ ଭାରତୀୟ ସେନା ଶିଖିବ ଚୀନର ମନ୍ଦାରିନ ଭାଷା। ଚୀନ ଚାଲାକିକୁ ବୁଝିବା ପାଇଁ ଭାରତ ସୀମାରେ ଠୁଳ ହୋଇଥିବା ଆଇଟିବିପି ଯବାନଙ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଚୀନ ଭାଷା ମନ୍ଦାରିନ ଶିକ୍ଷା ଦିଆଯିବ। ଗଲୱାନ ଘାଟିରେ ହୋଇଥିବା ଯୁଦ୍ଧ ପରେ ଭାରତ ଚୀନ ସୀମାରେ ମୁତୟନ ହୋଇଥିବା ସୈନ୍ୟମାନେ ଚାଇନିଜ ଭାଷାକୁ ଅଧିକ ସୁଦୃଢ଼ କରିବାରେ ଲାଗିଛନ୍ତି, ଯାହାର ଗୋଟିଏ ଉଦ୍ଦେଶ୍ୟ ହେଉଛି ସୈନ୍ୟମାନେ ଚୀନ ସୈନ୍ୟମାନଙ୍କ ସହ ଭଲ ଭାବେ ବୁଝାମଣା କରିପାରିବେ। ମୂଳରୁ ହିଁ ଆଇଟିବିପି ସୈନ୍ୟମାନେ ମୁସୁରୀ ଷ୍ଟ୍ରୁଥ ଏକାଡେମୀରେ ଏହି ଶିକ୍ଷା ଅଧ୍ୟୟନ କରିଥିଲେ, ଯେଉଁଥିରେ କେତେକ ସୈନ୍ୟମାନେ ଶିକ୍ଷାଲାଭ କରୁଥିଲେ। ହେଲେ କରୋନା ପାଇଁ ଏହାକୁ ବନ୍ଦ କରାଦିଆଯାଇଥିଲା। ହେଲେ ଏବେ ଏହା ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଉଛି। ଭାରତ ଚୀନ ସୀମାରେ ମୁତୟନ ହୋଇଥିବା 90,000 ସୈନ୍ୟମାନଙ୍କୁ ମୌଳିକ ଭାବେ ଚୀନ ଭାଷାକୁ ଶିଖାଇବାକୁ ଉଦ୍ୟମ କରାଯାଉଛି। ଆଗରୁ ମଧ୍ୟ ସୈନ୍ୟମାନେ ଚୀନ ଭାଷା ଶିକ୍ଷା କରୁଥିଲେ, କିନ୍ତୁ ଏହାରି ଭିତରେ ଏହି ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇ ଏହି ପାଠ୍ୟକ୍ରମକୁ ଶେଷ କରିବା ପାଇଁ ଆଇଟିବିପି ଯବାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପାଠ୍ୟକ୍ରମରେ ମୌଳିକ ଶିକ୍ଷା ସହ ଏହାକୁ କିପରି ଭାବେ ସଠିକ୍ ସଦୁପଯୋଗ କରିହେବ, ତାହାକୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।